ମୁଁ ହମିଦ ଆନସାରୀ।
ଆଜି ବି କଟକରେ ରିକ୍ସା ଚାଲୁଛି। ମଙ୍ଗଳାବାଗ ମାଙ୍କ ସୁନାବେଶ।
ମୁଁ Hamid Ansari, President India. My name is Hamid Ansari.
Good morning କୁହ ସମସ୍ତଙ୍କୁ। Good morning, good morning.
Good, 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 good morning, morning, morning.
ଆଉ କଣ କହିବ?
କ'ଣ କରିବ?
ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏମିତି କହନ୍ତି, ଏମିତି କୁହ।
କୋଉଠି?
ଏମିତି।
ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ। ସମସ୍ତେ ଦୁର୍ଗା ପୂଜାକୁ ଯାଅ, ମା ଦୁର୍ଗାଙ୍କୁ ଦର୍ଶନ କର, ସେଠି ଆଶୀର୍ବାଦ ଆଣ, ପଇସା ପତ୍ର ପକାଅ, ନନାଙ୍କୁ ସେବା କର। ଅତି କମରେ 100 ଟଙ୍କାରୁ କେହି କେହି ଦର୍ଶନୀ କମ୍ ଦେବନି। ଆଉ ନନାମାନେ କେମିତି ଚଳିବେ?
ପାଗଟା ଭଲ ଅଛି ଆଜି ଟିକେ ବୁଲି। ସମସ୍ତଙ୍କୁ ଦୁର୍ଗା ପୂଜାର ବହୁତ ବହୁତ ଶୁଭେଚ୍ଛା। ମୋ ବାପା ଆପଣଙ୍କୁ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ ଜଣେଇ ସାରିଲେଣି। ସବସ୍କ୍ରାଇବର ଭାଇ ଜଣେ କମେଣ୍ଟ କରିଥିଲେ କି ଦୁର୍ଗା ପୂଜାର ଲଙ୍ଗ୍ ଭିଡ଼ିଓ ଛାଡ଼ନ୍ତୁ, ସେଥିପାଇଁ ମୁଁ ଆଜି ଲଙ୍ଗ୍ ଭିଡ଼ିଓଟେ ବନଉଛି। ଚାନ୍ଦି ମେଢ଼ ଆଉ ସୁନା ମୁକୁଟ ମେଢ଼ ଦେଖେଇବି। ସକାଳୁ ଉଠି ସକାଳ ଖାଇବା ବି ମୁଁ ବନେଇ ସାରିଲିଣି। ଗଜା ମୁଗ କଣ ହେଇଯାଇଛି, ଆମର ସୋଲା ସିଝା ହେଇଯାଇଛି। ଏବେ ଖାଲି ଅଣ୍ଡା ସିଝା ହେବ। ତାପରେ ମୋ ବାପା ଅଧା ଖାଇସାରିଲେଣି ୱିଦାଉଟ୍ ବ୍ରସ୍ରେ। ହଁ, ସରିଗଲାଣି ଖିଆ ଏଇଠି। ବସିନାହାନ୍ତି, ଖାଇସାରିଲେଣି। ବାପା, ଦୁର୍ଗା ପୂଜା ବୁଲିବାକୁ ନେବ ଆଜି? କ'ଣ କ'ଣ ମେଢ଼ ଅଛି ଦେଖେଇବ କଟକରେ?
ସବୁ ମୋବାଇଲରେ ଦେଖିଦେବି।
କହିବା ମୋର ବୃଥା। ବ୍ରସ୍ କରୁଛ?
କିଆ ଗରମ ବା ଖାଇଲି, ଗରମ ଗୁଡ଼ା ଦାନ୍ତ ମୂଳରେ ପଳେଇ ଜୀବାଣୁ ସବୁ ମରିଯିବେ। ଆଉ ବ୍ରସ୍ କାହିଁ କରିବି?
ହଉ, ଆଜି ଅଣ୍ଡା ସିଝେଇ ଦେବି। ମୁଁ ଅଲରେଡ଼ି କ'ଣ କ'ଣ କରିସାରିଲିଣି ସକାଳ ଖାଇବା ପାଇଁ, ଆପଣମାନେ ଦେଖି ସାରିଲେଣି। ତଥାପି ମୋ ମନଟା ସେଇ ଦହିବରା ଖାଇବାରେ। ତ ମୁଁ ଏବେ ତଳକୁ ଯିବି ଆଉ ଦହିବରାଟା ଖାଇବି। ମୁଁ ଅଲରେଡ଼ି ଦହିବରା ପାଖକୁ ଆସି ସାରିଲିଣି। ମୁଁ ଆଜି କଟକ ଦହିବରା ଟେଷ୍ଟ କରିବି। ଆପଣମାନେ ଯଦି କଟକରୁ କେହି ମୋ ଭିଡ଼ିଓ ଦେଖୁଛନ୍ତି, ତ କେଉଁଠି ଭଲ ଦହିବରା ମିଳେ ମୋତେ କମେଣ୍ଟ କଲେ ମୁଁ ଖାଇବାକୁ ସିଓର।
ଆଉ ଲୋକ କାହିଁ ଏତେ ଭିଡ଼ ହଉଛନ୍ତି?
ଗୋଟାଏ ଦୋକାନ ବୋଲି ସେଇଥିପାଇଁ ମାଡ଼ି ବସୁଛନ୍ତି। ମୁଁ ଶୁଣିଥିଲି ଗୋଟେ କଟକର ଦହିବରା ଭଲ ଲାଗେ, ସୁଦୁ ବେକାର। ଭଲ ଲାଗୁଛି। ତ ସମସ୍ତେ ଖାଇସାରିଲେଣି, ମୁଁ ବି ଯାଉଛି ଖାଇବି।
ଆମେ ଯାଇଥିଲୁ ଦେଖିବାକୁ ରଥଯାତ୍ରା କେନ୍ଦ୍ରାପଡ଼ାର ବାବା ହେଲା।
ଆଉ ସବୁଦିନ ମୁଁ ଭୁବନେଶ୍ୱର ବୁଲୁଛି ଦଶହରା, ଆଜି ମୁଁ ବୁଲିବି ଜଣେ ଭାଇଙ୍କ କହିବା ଅନୁସାରେ ଆଜି ମୁଁ ବୁଲିବି। ମଣିଷ ଧୁଆ ହେଇନି। ଆଜି ବୁଲିବି ମୁଁ କଟକ ଦଶହରା। କାଲି କେତେଟା ଦେଖି ହବନି ତ ଚାଲି ଚାଲି ଯିବାକୁ ପଡ଼ିବ।
ପାଟି ମାନେ
ମାନେ ମୁଁ ଭାବୁଛି ଆଜି କେତେଟା ମେଢ଼ ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି କେତେଟା ମେଢ଼। ହ୍ୟାଲୋ ଗାଇଜ୍, ଅଲରେଡ଼ି ରେଡ଼ି। ନା ନା, ଛତ୍ର ବଜାର ଆଉ ଛତ୍ର ବଜାର ମେଢ଼ ଦେଖିବା ପାଇଁ
29।
ପାଖରେ ଗୋଟେ ଅଛି, ତାପରେ ଗୋଟେ ଛତ୍ର ବଜାର ପାଖରେ ଅଛି। ତ ଫାଷ୍ଟ ସେଇ ପାଖକୁ ଯିବା ହେଲା।
ତମେ ତ 4ଟା ଦିନ।
ବାହାରକୁ ଏତେ କିଛି ଶୁଭିବନି, ତ ସାଉଣ୍ଡ ଟିକେ ସ୍ଲୋ କରିବାକୁ ପଡ଼ିବ, ମାନେ ମୋତେ ଚିଲେଇ ଚିଲେଇ କହିବାକୁ ପଡ଼ିବ। ତ ଆମେ ଏବେ ଚାଲିଲୁ। ତ ମୁଁ ପାଖକୁ ଯାଇକି ମେଢ଼ ଦେଖେଇବି। ସେଠି ମନ୍ତ୍ର ପାଠ ହେଉଛି, ତ ବେଶୀ ଶୁଭିବନି, ତ ଖାଲି ମେଢ଼ ହିଁ ଦେଖେଇବି। ଫାଷ୍ଟ ଆମ ରୁମ୍ ପାଖାପାଖି ଯେଉଁ ଦେବୀ ହେଇଥିଲେ ସେଠିକୁ ଯାଇଥିଲୁ ଦେଖିବା ପାଇଁ, ଯେଉଁଟାକି ମାଆଙ୍କର ମୁକୁଟ ରୂପାରେ ହେଇଥିଲା। ଆଉ ଏଇଠି ଯେଉଁ ମେଢ଼ ହେଇଥିଲା ସେଇଟା ପ୍ରଫେସର ପଡ଼ାରେ। ଆପଣମାନେ ମାନେ ଭିଡ଼ିଓଟାକୁ ଜୁମ୍ କଲେ ଜାଣିପାରିବେ ମାଆଙ୍କର ମୁକୁଟ ରୂପାରେ ତିଆରି ହେଇଥିଲା। ତାପରେ ଆମେ ଯାଇ ପହଞ୍ଚିଥିଲୁ ଛତ୍ର ବଜାର ପାଖରେ, ଯେଉଁଟାକି ପ୍ରଫେସର ପଡ଼ାର ପାଖରେ ହିଁ। ମୁଁ ଆପଣମାନଙ୍କୁ ପାଖକୁ ଯାଇ ମାଆଙ୍କ ମୂର୍ତ୍ତି ଦେଖାଉଛି। ମାଆଙ୍କ ପଛପଟେ ଯେଉଁ ଚାନ୍ଦୁଆ ହେଇଛି, ସେଇଟା ବି ଚାନ୍ଦିରେ ହେଇଥିଲା। ମା ଯେଉଁ ସବୁ ଅଳଙ୍କାର ପିନ୍ଧିଥିଲେ, ସେଇଟା ସବୁ ରୂପାରେ ହିଁ ହେଇଥିଲା। ମୁଁ ଯେହେତୁ ଏଇଟା ସପ୍ତମୀ ଦିନ ବୁଲିବାକୁ ଯାଇଥିଲି, ତ ପୂଜା ଷ୍ଟାର୍ଟ ହେଇନଥିଲା। ବଟ୍ ମୁଁ ଏବେ ଲେଟ୍ରେ ଭିଡ଼ିଓ ଛାଡ଼ୁଛି, କାରଣ କିଛିଟା ମେଢ଼ ମୋର ଦେଖିବା ବାକି ରହିଯାଇଥିଲା ସେଦିନ। ମୁଁ ଆଉ କିଛିଟା ମେଢ଼ ଦେଖେଇ ସାରିଲା ପରେ ଆପଣମାନେ କହିବେ କେଉଁଟା ଆପଣମାନଙ୍କୁ ବହୁତ ଭଲ ଲାଗୁଛି। ମୋତେ ତ ମାଆଙ୍କ ମୂର୍ତ୍ତି ବହୁତ ହିଁ ଭଲ ଲାଗିଥିଲା ଛତ୍ର ବଜାରର। ଦେନ୍ ଆପଣମାନେ ଆଗକୁ ଦେଖନ୍ତୁ, ଜାଣିବେ କେଉଁ ମୂର୍ତ୍ତିଟା ବହୁତ ଭଲ ହେଇଛି। ତାପରେ ମୋ ବାବା ଆଉ ମୁଁ ଯେହେତୁ ଦୁଇ ଗୋଡ଼ିଆ ଯାନରେ ଯାଉଥିଲୁ, ତ ଛତ୍ର ବଜାର ଭିତରେ ଦେଇକି ଯାଇଥିଲୁ। ମୋତେ ଜଣା ଅଛି କି ମୁଁ ଆଜି ଗୋଟେ ଦିନରେ ସବୁ ମାଆଙ୍କ ମନ୍ଦିର କଭର୍ କରିପାରିବି ନାହିଁ, ତ ସେଥିପାଇଁ ବାପ ଝିଅ ମିଶି ଗରମା ଗରମ ଜଲେବି ଖାଉଥିଲୁ।
କେମିତି ଲାଗୁଛି?
ମିଠା ମିଠା ଲାଗୁଛି।
ଆଉ କେମିତି ଲାଗେ କି? ଦୁର୍ଗା ପୂଜା ବୁଲା ହେଲା ଦିଟା ମେଢ ମାତ୍ର।
One day later.
Cuttack ହେଉଛି ବହୁ ପୁରାତନ ସହର, ତ ସେଠି ଆଜି ବି ରିକ୍ସା ଅଛି। ଯେମିତି କୋଲକାତାରେ ଆପଣମାନେ ୟେଲୋ ଟ୍ୟାକ୍ସି ଦେଖିବାକୁ ପାଇବେ, ସେମିତି କଟକ ଆସିଲେ ଆପଣମାନଙ୍କୁ ଏଇ ରିକ୍ସାବାଲାଙ୍କ ରିକ୍ସାଟା ଆପଣମାନେ ସିଓର ଦେଖା ପାଇବେ। 3 ଇୟର୍ସ ହେଲାଣି ଭୁବନେଶ୍ୱରରେ ପୂଜା ଦେଖି ଆସୁଛି, ବଟ୍ ଏଇ ବର୍ଷ ମୁଁ କଟକରେ ଦେଖୁଛି। ମୁଁ ଶୁଣିଥିଲି କି କଟକରେ ଚାନ୍ଦି ମେଢ଼ ଆଉ ସୁନା ମୁକୁଟ ହୁଏ, ତ ମୋତେ ବହୁତ ଏକ୍ସାଇଟେଡ଼୍ ବି ଥିଲା ଭିତରେ କି ମୁଁ କେବେ ଦେଖିବି ବୋଲି। ଫାଇନାଲି ମୁଁ ଆଜି ଦେଖିନେଇଛି। ଆଉ ଶିବଙ୍କ ମୂର୍ତ୍ତି ବହୁତ ହି ସୁନ୍ଦର ହେଇଥିଲା। ସେଇଟା ରାଣୀହାଟରେ ହେଇଥିଲା। ରାଣୀହାଟରେ ଆଉ ଗୋଟେ ବି ମୂର୍ତ୍ତି ହେଇଥିଲା, ଯେଉଁଠିକି ମାଆଙ୍କର ସୁନା ମୁକୁଟ ଥିଲା। ଫାଇନାଲି ମୁଁ ଆସି ମଙ୍ଗଳାବାଗରେ ପହଞ୍ଚି ଯାଇଛି କି ମାଆଙ୍କୁ ଦେଖିବି ବୋଲି ଆଉ ମାଆଙ୍କର ମାନେ ସଜବାଜ ଦେଖିବି ବୋଲି। ମୁଁ 3 ଦିନ ହେଲାଣି ଅସ୍ତବ୍ୟସ୍ତ ହୋଇପଡ଼ିଥିଲି। ଫାଇନାଲି ମାଆଙ୍କୁ ଦେଖିଲା ପରେ ମନରେ ଗୋଟେ ଶାନ୍ତି ଆସିଥିଲା। ଯାହା ବି କୁହନ୍ତୁ, ଆପଣମାନେ ଯଦି ପାଖରେ ଥାଆନ୍ତି ଆଉ ମାଆଙ୍କର ଏଇ ସାଜସଜ୍ଜା ଦେଖିଥାନ୍ତେ ନା, ଆପଣଙ୍କ ଆଖି ବି କିଛି ସମୟ ପାଇଁ ଏମିତି ଲାଖି ଯାଇଥାନ୍ତା। ମୁଁ ଜାଣିଛି କି ମୁଁ ମାଆଙ୍କୁ କିଛି ବି ଦେଇପାରିବିନି, ତ ମାଆଙ୍କ ପାଇଁ ଖାଲି ଗୋଟେ ଦୀପ ଜାଳିଥିଲି ଆଉ ସମସ୍ତଙ୍କ ପାଇଁ ବହୁତ ସାରା ଆଶୀର୍ବାଦ ମାଗିଥିଲି। ଏଇଟା ଥିଲା ମୋର ଲାଷ୍ଟ ଦେବୀ ଦେଖା। ଗହଳିରେ ଟିକେ ଭିଡ଼ିଓ ବନେଇବା ବି ଏପଟ ସେପଟ ହେଇଛି ମୋର, ଫିର୍ ବି ଆପଣମାନେ ଯେତିକି ବି ଦେଖୁଛନ୍ତି କ୍ଲିଅର୍ ଆସିଛି। ତ ଆପଣମାନେ କୁହନ୍ତୁ କି ମା କେମିତି ଲାଗୁଛନ୍ତି। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ସେୟାର କରିନେବେ। ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କୁ ଜୟ ଜଗନ୍ନାଥ।